ନମସ୍କାର, ଆମେ ପହଞ୍ଚୁ ପୋସ୍ତଳରେ, ଯିଏକି କଟକ ଜିଲ୍ଲାର କଣ୍ଟାପଡ଼ା ଏ ପୋସ୍ତଳ ଯେଉଁ ରହିଛି, ବ୍ରାହ୍ମଣବାଟି ଏବଂ ପୋସ୍ତଳ ତା ମଝିରେ ଯେଉଁ ରହିଛି, ଦେଖୁଥିବେ, ହେଉଛି ଛୋଟ ବ୍ରିଜ୍ ରହିଛି, ଯାହାକି ଛିଣ୍ଡା ନଦୀ କୁହାଯାଏ। ସେଇ ଜାଗାରେ ଆମେ ପହଞ୍ଚିଛୁ। ଦେଖୁଥିବେ, ଗ୍ରାଉଣ୍ଡ ଜିରୋରେ କିଛି ଆମେ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯାହାକି ଏରଞ୍ଚ ଏଇ ରାସ୍ତା ଯାଉଛି ପୋସ୍ତଳ ଏରଞ୍ଚ। ବହୁତ ଲୋକ ଯିବା ଆସିବା କରୁଛନ୍ତି, ବସ୍ ମଧ୍ୟ ଯାଉଛି, ଛୋଟ ଯେଉଁ ସ୍କୁଲ ବସ୍ ଯାଉଛି ଏବଂ ସ୍କୁଲ ଗାଡ଼ି ମଧ୍ୟ ଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ଯଦି ଏଠି କିଛି ଅଘଟଣ ଘଟେ ରାତିରେ, ଦେଖୁଥିବେ ଏଇ ଜାଗାରେ ଯଦି ବାଇକ୍ ବାଲା କ'ଣ ଆସନ୍ତି, ଅଜାଣତରେ ମଧ୍ୟ ଗଳି ପାରନ୍ତି, ଜୀବନ ଯାଇପାରେ। ଆଉ ଗୋଟେ କଥା ଦେଖାଉଛି, ଇଏ ହେଉଛି ଦେଖନ୍ତୁ, ମାତ୍ର ଗୋଟେ ବର୍ଷରେ ଏ କାମ ହୋଇଥିଲା, ଯିଏକି କ୍ୟାମେରାମ୍ୟାନକୁ କହୁଛି ମୋ ପାଖକୁ ଟିକେ ଆସିବା ପାଇଁ, ମହୋଦୟ ଟିକେ ଆସିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ କରାଯାଇଥିଲା, ଯେଉଁ ପାଣି ରୋକିବା ପାଇଁ ଡ୍ରେନ୍ ଭାବରେ କରାଯାଇଥିଲା। କିନ୍ତୁ ସେ ଦେଖନ୍ତୁ, ପାଣି ଏଥିରେ ଚାଲୁଛି କି? ଭଲ ଭାବରେ କହୁଛି କ୍ୟାମେରାମ୍ୟାନ ପାଖକୁ, ଦେଖନ୍ତୁ, ପାଣି ଏଥିରେ ନାହିଁ, କିନ୍ତୁ ସେପଟକୁ ଦେଖିଲେ ପାଣି ଚାଲୁଛି। ଯେ ପାଣି ଚାଲୁଛି, ଦେଖନ୍ତୁ କିଭଳି ପାଣିର ସୁଅ ରହିଛି। ଦେଖନ୍ତୁ, ଏ କ୍ୟାମେରା ଭାଇଙ୍କୁ କହୁଛି ଦେଖିବା ପାଇଁ, ଟିକେ ଆଗକୁ ଆସିବା ପାଇଁ। ଦେଖନ୍ତୁ, ଇଏ ହେଉଛି ପାଣି। ଦେଖନ୍ତୁ, କେତେ ପାଣି ତଳ, କିନ୍ତୁ ପାଣି ବାହାରୁଛି, କିନ୍ତୁ ପାଣି ଆସୁଛି କେଉଁଠୁ? ଇଏ ହେଉଛି ବଡ଼ ବିଚିତ୍ର କଥା। ମୁଁ କହିବାକୁ ଗଲେ ମୋଟାମୋଟି ଦେଖନ୍ତୁ, ଏଇ କରରୁ ଯେଉଁ କଡ଼ରେ ରହିଛି, ଯେଉଁ ଦଳ ରହିଛି, ଦେଖୁଥିବେ, ସେ ଦଳ ପାଖରୁ ପାଣି ତଳ ପଟେ ଯାଉଛି, ମାନେ ବ୍ରିଜ୍ ଭିତରେ ଯାଉନି, ସାଇଡ଼୍ରେ ଯେ ପାଣିଟା ଯାଉଛି। ତାମାନେ ବ୍ରିଜ୍ କେତେବେଳେ କ'ଣ ଗଳିପାରେ, ଭାଙ୍ଗିପାରେ ବି, ଯେଉଁ ଅବସ୍ଥା ରହିଛି। ଦେଖୁଥିବେ ପାଣି କିଭଳି ଯାଉଛି। ଯେ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ଯେଉଁ କାର୍ଯ୍ୟ ଆସିଥିଲା, କାର୍ଯ୍ୟ ହୋଇଛି, କିନ୍ତୁ ଦେଖାଯାଉଛି ଦୀପ ତଳ ଅନ୍ଧାର ଭଳି। ଯେ ଏଠି ହଜାର ହଜାର ଲୋକ ଯାଉଛନ୍ତି, ଗାଡ଼ି ମଧ୍ୟ ଯାଉଛି। ଆପଣ ଦେଖୁଥିବେ କ୍ୟାମେରା ପଛପଟେ ଗାଡ଼ି ମଧ୍ୟ ଦେଖନ୍ତୁ, ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଗାଡ଼ି ଆସୁଛି, ଯାଉଛି, ବାହାର ଲୋକ ମଧ୍ୟ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। କେତେବେଳେ କ'ଣ ହେଇପାରେ ଏ ଜାଗାରେ, ତାହା ମଧ୍ୟ ସନ୍ଦେହ ନାହିଁ ଯେ କେତେବେଳେ କ'ଣ କାହାର ହେବ। ଦେଖୁଥିବେ, ଆଉ ଥରେ ମୁଁ କହୁଛି, ଏ ହେଉଛି ସେଇ ଗାଡ଼। ଯଦି କୌଣସି ଇଟା ଦିଏ, ପଥର ଦିଏ, ଯେକୌଣସି ଗାଡ଼ି ଆସେ, ବଡ଼ ଗାଡ଼ି ଆସେ କି ବାଇକ୍ ଆସେ ରାତିରେ, ତ ତା ଅବସ୍ଥା କ'ଣ ହେବ? ନିଶ୍ଚୟ ତଳେ ପଡ଼ିବ ଏବଂ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ ହେବ। ଯେ କିଭଳି ରହିଛି ବ୍ୟବସ୍ଥା। ଏବଂ ଆସିଥିଲେ ଅଧିକାରୀ, ଆସିଥିଲେ, ବ୍ଲକରୁ ଆସିଥିଲେ, ଆସି ଦେଖିକି ଗଲେ। ଦେଖିଗଲା ପରେ କହିଛନ୍ତି କାମ ହେବ, କିନ୍ତୁ କହିଦେଇ ଗଲେ, ଦେଖିଦେଇ ଗଲେ। କିନ୍ତୁ ଯଦି ମାଟି ଏଠି ପଡ଼ା ମାତ୍ର ଦୁଇଟି ପଡ଼ିବ, ତାହେଲେ ବୋଧହୁଏ ରାସ୍ତାଟା ଠିକ୍ ହେଇଯିବ। କିନ୍ତୁ ମାଟି ପଡ଼ୁନି। ଆସିଲେ, ଦେଖିଲେ, ଚାଲିଲେ। ଇଏ ହେଉଛି ସରକାରଙ୍କ ମାଲ ଦରିଆମା ଡାଲ, ଯେମିତି ଅବସ୍ଥା ସେମିତି ହେଉଛି। ଆଉ ପାଣି ମଧ୍ୟ ମନକୁ ଯାଉଛି, ପୋଲ ତଳୁ ସଉକରେ ଯାଉଛି। କିନ୍ତୁ ଯଦି ପୋଲ ଦବିପାରେ, ସନ୍ଦେହ ନାହିଁ, ପୋଲ ଦବିପାରେ। ପାଣିଟା ପାଣି ଆସୁନି, ଜିରୋ ପୁରା, କିନ୍ତୁ କରରେ ପାଣି ପଶି ଆସି ବାହାରୁଛି, ପୁରା ଭୁଟା ଦେଇ ପାଣି ବାହାରୁଛି। କିନ୍ତୁ ଦେଖାଯାଉଛି ଏଠି ପ୍ରଶାସନ ଯାଉଛନ୍ତି କୁଆଡ଼େ, କାର୍ଯ୍ୟ କାହିଁ ହେଉନି? ଏବଂ ଏ ଯେଉଁ ଦ୍ୱୀପାଞ୍ଚଳ ଲୋକ ଯିବା ଆସିବା କରୁଛନ୍ତି, ଜଗତସିଂହପୁରକୁ ରହୁଛି ଏଇଟା, ଏରଞ୍ଚ ରହୁଛି, ପୋସ୍ତଳ, ଏରଞ୍ଚ, ତୁଣ୍ଡା, ରହମ୍ବା ଯେଉଁ ରହୁଛି, ଯୋଗାଯୋଗ ରହୁଛି ଏବଂ ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି। ଯଦି କିଛି ରାତିରେ ଅଘଟଣ ଘଟେ, ଦାୟୀ ରହିବ କିଏ? ଇଏ ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ଆମେ ଦେଖାଉଛୁ ସିଧାସଳଖ, କିଛି ପ୍ରତିକ୍ରିୟା ମଧ୍ୟ ନେବା ଲୋକଙ୍କଠୁ। କିଛି ଲୋକ ଆମ ସହିତ ଯୋଡ଼ି ଅଛି, ଆମେ କିଛି ପ୍ରତିକ୍ରିୟା ନେବା।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.